ପୁଣୀ ଫେରିଲା ଲକଡାଉନ୍। ଏହି ପାଞ୍ଚ ରାଜ୍ୟକୁ ସମଗ୍ର ଦେଶରେ ବର୍ତ୍ତମାନ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ତେବେ ଅନ୍ୟପଟେ ପାଞ୍ଚଟି ରାଜ୍ୟରେ ସଂକ୍ରମଣ ଉପରମୁହାଁ ହେବାରେ ଲାଗିଛି। ଏହି ରାଜ୍ୟ ମଧ୍ୟରେ ରହିଛନ୍ତି କେରଳ, ସିକିମ୍, ମିଜୋରାମ, ମଣିପୁର ଓ ମେଘାଳୟ। ଗତ 15 ଦିନ ମଧ୍ୟରେ କେରଳରେ 16%, ମିଜୋରାମରେ 17%, ସିକିମ୍ ଏବଂ ମଣିପୁର, ମେଘାଳୟରୁ 5ରୁ 8% ମଧ୍ୟରେ ପଜିଟିଭ୍ ରେଟ୍ ରହିଛି। ତେଣୁ ସମ୍ପୃକ୍ତ ରାଜ୍ୟଗୁଡ଼ିକରେ କରୋନା ଚେନ୍ ଭାଙ୍ଗିବାକୁ ହେଲେ ଲକଡାଉନ୍ ଭଳି କଠୋର କଟକଣା ଲାଗୁ କରିବାକୁ ପଡ଼ିପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଜଣାପଡ଼ିଛି ଯେ ଗତ 15 ଦିନ ମଧ୍ୟରେ ସମଗ୍ର ଦେଶରେ ଟିପିଆର୍ 2 ପ୍ରତିଶତରୁ କମ୍ ରହିଛି। ବିହାର, ଉତ୍ତରପ୍ରଦେଶ, ହରିୟାଣା, ଦିଲ୍ଲୀ ଓ ଗୁଜରାଟ ଭଳି ରାଜ୍ୟରେ ଏହା ସର୍ବନିମ୍ନ 0.006 ପ୍ରତିଶତକୁ ହ୍ରାସ ପାଇଛି। ତେବେ ଟିପିଆର୍ ଅଧିକ ଥିବା ରାଜ୍ୟରେ ଟେଷ୍ଟିଂ ଓ ଟ୍ରାକିଂ ବୃଦ୍ଧି କରିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ତେବେ ଏହି ପାଞ୍ଚଟି ରାଜ୍ୟରେ ସଂକ୍ରମଣ ବଢ଼ିଥିଲେ ହେଁ ଗତ ଏପ୍ରିଲ ମେର ଦ୍ୱିତୀୟ ଲହର ସମୟର ମୃତ୍ୟୁଠାରୁ କମ୍ ରହିଛି। ଯଦି ଏହି ସମୟରେ କରୋନାର ନୂଆ ଭାରିଆଣ୍ଟ ସୃଷ୍ଟି ହୁଏ, ତେବେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପାକ୍ଷିକ ଟିପିଆର୍ ଗୋଆରେ 42%, କର୍ଣ୍ଣାଟକରେ 31%, ପଶ୍ଚିମବଙ୍ଗରେ 30%, କେରଳରେ 27% ରହିଥିଲା। ପର୍ଯ୍ୟଟନସ୍ଥଳୀ ରାଜ୍ୟଗୁଡ଼ିକ ମଧ୍ୟରେ କେରଳକୁ ବାଦ୍ ଦେଲେ ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଓ ଗୋଆରେ ସଂକ୍ରମଣ ଚେନ୍କୁ ରୋକାଯାଇପାରିଛି। ତେବେ ସଂକ୍ରମଣ ହ୍ରାସ ପାଇଥିଲେ ହେଁ ଜନସାଧାରଣ ପୂର୍ବ ଭଳି କୋଭିଡ କଟକଣାକୁ ମାନି ଚଳିବା ଉଚିତ ବୋଲି କୁହାଯାଇଛି। ନଚେତ ଏନେଇ ସାମାନ୍ୟ ହେୟଜ୍ଞାନ ଭବିଷ୍ୟତରେ ପୁଣି ଥରେ ଲକଡାଉନକୁ ଡାକି ଆଣିବ, ଏଥିରେ ଦ୍ୱିମତ ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।